ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ। ମୁଇଁ ଯିବି ମୋ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ତ ଆଜି ହେଲାନ ଗୁରୁବାରର ଲାଷ୍ଟ ପାଲି, ଶେଷ ପାଲି। ତ ଚାଲୁନ୍, ଆଜି କେନ୍ତା କେନ୍ତା ପୂଜା କରମି ଶେଷ ପାଲିରେ, ସେଟା ଆପଣଙ୍କ ସାଙ୍ଗେ ସେୟାର କରବାକେ ଯାଉଛେ। ତ ମୁଇଁ ଗାଧି ବୁଡ଼ି କରି ହେଇଗଲି ରେଡ଼ି। ତ ଚାଲୁନ୍ ଫିର୍ ଯିମା, ମା ଲକ୍ଷ୍ମୀଙ୍କର ପୂଜା ପାଠଟା ଆରମ୍ଭ କରିଦେମା। ତ ମୁଇଁ ଏଇଟା ପଳେଇ ଆସିଲିନ ଦ୍ୱାରକେ। ତାପରେ ଏବେ କାଟିଦେମି ମୁଇଁ ଝୋଟି। ଆପଣମାନେ ତ ଜାନିଛନ୍ ଯେ ମୁଇଁ ଗାଧି କରି ଏକା ଗୁରୁବାର ଦିନ ଏକା ଝୋଟି ପକାସି। ତ ଏଇଟା ମୁଇଁ ମାଆଙ୍କର ଝୋଟିଟେ ଆଜି ପକେଇ ଦଉଛେଁ ଆଉ ଆଜି ଫୁଲଟେ କାଟି ଦେଇଛେଁ। ଆଉ ହରବର ରହିଲେ ତ ଏନ୍ତା ହେବା ଏକା। ଆଉ ମୁଇଁ ଉଠିଛେଁ ପୁରା 2 ବଜେରୁ ଆଜି ଉଠିଛେଁ ଫ୍ରେଣ୍ଡସ୍। ଆଉ ମାଆଙ୍କର ପୂଜା କର୍ମି, ଜଲ୍ଦି ଲେଟ୍ ହେଇଯାଏସି ବୋଲିକିରି। ତ ଏଇଟା ମୁଇଁ କାଟି ଦଉଛେଁ, ଜାନ୍ତା ଜାନିଛେଁ ଝୋଟି ଝୋଟା ଗୋଟେ ମାଆଙ୍କର ପଦ୍ମ ଫୁଲ ଫୁଲାଟେ। ତ ମାଆଙ୍କର ପୂଜା ସାମାନଟା ମୁଇଁ ରେଡ଼ି କରିଦେନି, ବାହାରକେ ପୂଜା କରି ଲାଗି, ମାଆଙ୍କୁ ବରଣ କରବାର୍ ଲାଗି। ତ ଫ୍ରେଣ୍ଡସ୍, କ୍ୟାମେରାଟା ମୁଇଁ ତଲେ ଥୋଇକରି ମୋବାଇଲଟା ପୂଜା କରୁଛେଁ, ସେଥିର୍ଲାଗି ଏନ୍ତା ଦେଖାଯାଉଛେ। ମୁଇଁ ରାତି ପୂଜା କରୁଛେଁ, ତ ସେଥିର୍ଲାଗି ପୁରା ଅନ୍ଧାର ହେଇଛେ, ଏନ୍ତା ବଲ୍ ବୁଲା ବି ନାଇଁ ଜଲେ। ଏଟା ପୂଜା କରୁଛେଁ ଆଉ ସ୍ପିଡ଼ କରିଦେଇଛେଁ, ଯେହେତୁ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛେ। ଆଉ ଆଜି ଲାଷ୍ଟଟା ସବୁ ଆପଣଙ୍କ ସାଙ୍ଗେ ସେୟାର କରିମି ବୋଲିକରି ଏକା ଲମ୍ବା ହେଲେ ବି ଭିଡ଼ିଓ ଦେମି ବୋଲିଛେଁ। ତ ଆପଣମାନେ ମୋର୍ ଭିଡ଼ିଓ ଟିକେ ଦେଖିବେ ଫ୍ରେଣ୍ଡସ୍, ମୋତେ ଲାଇକ୍ ଟିକେ କରିବେ, ମୋର୍ ଭିଡ଼ିଓକେ ସପୋର୍ଟ ଟିକେ କରିବେ ମୋର୍ ଚ୍ୟାନେଲ୍କେ। ଆଉ ବହୁତ ପୁରା ମୋର୍ ଚ୍ୟାନେଲ୍ ଲୋ ହେଇଗଲାନ, ଏନ୍ତା ଲାଗଲାନ ଚ୍ୟାନେଲ୍ଟା ବନ୍ଦ କରବାକେ ପଡ଼ବା ଭଲିଆ। ତ ଭିଡ଼ିଓଟା କଣ୍ଟିନ୍ୟୁ ଥାଉନ୍। ତ ବାହାର ପୂଜାଟା ସରିଲା, ମୁଇଁ ଶଙ୍ଖ ଟିକେ ଫୁକୁଛେ। ଆଉ ଗୋଟା ଭିଡ଼ିଓ ସ୍ପିଡ଼ କରିଦେଇଛେଁ ବୋଲେ ମୋର୍ ଶଙ୍ଖ ଗୋଟେ ଅଲଗା ଶୁଭୁଛେ, ତ ସେଟା ଟିକେ ଇଗ୍ନୋର କରିବି। ଏଇଟା କାଣା ବାଜୁଛେ ବୋଲି ନେଇ କହିବି, ସେଟା ଶଙ୍ଖ ଏକା ବାଜୁଥିଲା ଫ୍ରେଣ୍ଡସ୍। ଆଉ ସ୍ପିଡ଼ କରବାରୁ ଏକା ତାର ମାନେ ଭଏସଟା ଚେଞ୍ଜ ହେଇଯାଇଛି। ଲମ୍ବା ଭିଡ଼ିଓ ତ ସ୍ପିଡ଼ ତ କରବାକେ ପଡ଼ବା ଏକା। ତ ଏଇଟା ମୁଇଁ ବାହାରେ ପୂଜା ପୂଜି କରିଦେଲି, ମାଆଙ୍କୁ ଏଇଟା ବରଣ କରି କରି ଅଛିନି, ଭିତରକେ ମୁଇଁ ନେମି, ତାପରେ ଫିର୍ ପୂଜା ପାଠ ଆରମ୍ଭ କର୍ମା। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଏଇଟା ଭିଡ଼ିଓ ଟିକେ କରି ପକାଲି, ପୂଜା ମୋର ସରିଗଲା ବାହାରେ। ତାପରେ ଏବେ ଯିମା, ମାଆଙ୍କୁ ବରଣ କରି କରି ନେଇଯିମା ଭିତରକେ। ଏଇଟା ପଲେଇ ଆସିଲି ଭିତରକେ ମାଆଙ୍କୁ ବରଣ କରି କରି। ତାପରେ ଏବେ ଏଇଟା ମାଆଙ୍କର ପୂଜାଟା ଷ୍ଟାର୍ଟ କରିଦେମା, କଳସ ଫଳସ ସବୁ ବସେଇକରି। ଆଉ ଏଇଟା ସିନ୍ଦୁର ସୁନ୍ଦର ଚନ୍ଦନ ମୁଇଁ ସବୁ ରେଡ଼ି କରୁଛେଁ ଫ୍ରେଣ୍ଡସ୍।
ମା'ଙ୍କୁ ଗୁଧେଇ ଗୁଧା କରି ବସେଇ ଦେଲିନ। ସବୁ ଦେଖାଲା ବେଲକେ ତ ପୁରା ଲମ୍ବା ହେଇଯିବା ଭିଡ଼ିଓ, ତ ସେଟା ମୁଇଁ ନେଇ ଦେଖେଇନ ଗୁଧା ଗୁଧି କରବାଟା ମା'ଙ୍କୁ। ଏଇଟା ମା'ଙ୍କୁ ଆନିକରି ଖଟଲିରେ ବସେଇ ଦେଲିନ, ମାଣ ଉଣ ସବୁ ପୁରା ସଜେଇ ଦେଲିନ, ଧାନ ଗୁଆ ସବୁ ରଖି ଦେଇକିରି। ତାପରେ ଏଇଟା ମୁଇଁ କଲସ ବସାମି। ଆମ୍ ପତର୍ ଏଇଟା ଭାଙ୍ଗୁଛେଁ, 5ଟା ନହେଲେ 7ଟା ନହେଲେ 10ଟା ଆମ୍ ପତର୍ ରଖ୍ମି। ତ ଏଇନେ ଫିର୍ ମୁଇଁ ସିନ୍ଦୁର ସୁନ୍ଦର ଚନ୍ଦନ ହଳଦୀ ସବୁ ଲଗେଇଦେମି ଆମ୍ ପତର୍ରେ। ଚାଉଳ ଗୁଆ ବି ସବୁ ଦେଇକିରି ଫିର୍ ନଡ଼ିଆ ବସାମି। ତାପରେ ମା'ଙ୍କର ପୂଜାଟା ଆରମ୍ଭ କର୍ମା। ଆଉ ଏଇଟା ଦେଖୁନ୍, ସବୁ ସ୍ପିଡ଼ କରିକରି ମୁଇଁ ଟିକେ କରୁଛେଁ। ତ ଭିଡ଼ିଓ ଦେଖିବି ଆଉ କଣ୍ଟିନ୍ୟୁ କରିବେ ଭିଡ଼ିଓକେ। ହେଇ, ଏଇଟା ବିଲେଇ ଗୋଟେ ଘରକେ ପଶି ଯାଇଛେ ବୋଲେ ମୁଇଁ ଏଇଟା ଖେଦୁଛେଁ ବିଲେଇକେ। ତ ମୋର୍ ମାନେ ଏଡ଼ିଟିଂ କଲା ବେଲକେ ତ ସେଥିଲାଗି ଏଇଟା ଆଉ ସେ ଜିନିଷ୍କେ ଟିକେ ଇଗ୍ନୋର କରିବେ। ହେଇ ବିଲେଇ। ଭିଡ଼ିଓ ଟିକେ ଲେଟ୍ରେ ଯାଉଛି ଆପଣଙ୍କର ନିକେ ଫ୍ରେଣ୍ଡ, ଯେହେତୁ ମୋର୍ ଦେହ ଟିକେ ଭଲ୍ ନାଇଁନ। ଆଉ ପୂଜା ସରି ରହିକରି ଫେର୍ ଆମେ ପଲେଇଗଲୁ ଗାଁକେ। ସେନେ ଫେର୍ କାଣା କାଣା ଥିଲା, କାଏଁଥିଲାଗି ଆମେ ଗାଁକେ ଯାଇଥିଲୁ ଗୁରୁବାର ଦିନ ସନ୍ଧ୍ୟାରେ ଯେ, ସେଟା ବି ଆପଣଙ୍କ ସାଙ୍ଗେ ମୁଇଁ ନିଶ୍ଚୟ ସେୟାର କର୍ମି। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଜଲ୍ଦି ଟିକେ ମା'ଙ୍କର ପୂଜାର ଭିଡ଼ିଓ ଦେଇ ନାଇଁ ପାର୍ନି ଗୁରୁବାର ଶେଷ ପାଲିଟା, ଆଉ ଏଇଟା ଲେଟ୍ ହେଇଯାଉଛେ। ସେଟା ମୁଇଁ ଖଟଲିରେ ମା'ଙ୍କର ଲିଚୁ ଦେଇଛେଁ, ପଡ଼ି ଯାଉଥିଲା ତ ସେଟାକେ ବି ଠିକ୍ କରିଦଉଥିନି। ତ ଗାଁକେ ଫେର୍ ଆମେ କାଇଁ ଯାଇଥିଲୁ, ସେଥିର୍ ଭିଡ଼ିଓ ବି ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କର୍ମି। ତ ସେଥିର୍ଲାଗି ଏକା ଏଇଟା ମୋତେ ଭିଡ଼ିଓ ଦେବାଟା ମାନେ ମୋର୍ ଲେଟ୍ ହେଇଯାଉଛେ। ସେନେ ରହିଗଲି ତ ସେନେ ଟିକେ ବିଜି ହେଇଗଲି, ତ ଆଉ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରି ନାଇଁ ପାରିଲି। ଘରକେ ଆସିଲା ପରେ ବି ଟିକେ ଦେହ ମୋର୍ ବିଗିଡ଼ିଗଲା, ତ ସେଥିଲାଗି ଆଉ ମୁଇଁ ଭିଡ଼ିଓ ବି ଆଉ ଏଡ଼ିଟିଂ କରି ନାଇଁ ପାରିଲି। ତ ଭିଡ଼ିଓଟା ଆପଣଙ୍କର ନିକେ ଏଇଟା ଯିବା। ଆଉ ମୁଇଁ ଏଇଟା ଶନିବାର ଦିନ ଏଇଟା ଏଡ଼ିଟିଂ କରୁଛେଁ, ବୋଧେ ଏଇଟା ସଣ୍ଡେରେ ଆପଣମାନଙ୍କ ନିକେ ଭିଡ଼ିଓଟା ଯିବା। ଭାବୁଥିଲି ଶନିବାର ଦିନ ରାତି ଏକା ଦେମି ବୋଲିକରି, କିନ୍ତୁ ଟାଇମ୍ ହେଇଯାଇଥିଲା ନ 7:30, ତ ଦେଉନ୍ ଦେଉନ୍ ଲେଟ୍ ହେବା ଭାଲ୍ ବୋଲିକିରି ମୁଇଁ ଫେର୍ ଡାଉନଲୋଡ଼୍ ଫାଉନଲୋଡ଼୍ କଲା ବେଲ୍କେ, ସରି, ଅପଲୋଡ଼୍ କଲା ବେଲ୍କେ ଫେର୍ ଲେଟ୍ ହେବା, 10-11 ବାଜିବା ଏନ୍ତା ଲାଗ୍ଲା। ଯେହେତୁ ମୋର୍ ମୋବାଇଲଟା ମାନେ ବେଶୀ ଜଲ୍ଦି ଜଲ୍ଦି ମାନେ ଅପଲୋଡ଼୍ ନାଇଁ ହୁଏ, ଟିକେ ଭିଡ଼ିଓ ମାନେ ଲେଟ୍ ଲାଗ୍ସି, ଘଣ୍ଟେ ଦେଢ଼ ଘଣ୍ଟା ଏନ୍ତା ଲାଗିଯାଏସି। ତ ସେଥିର୍ଲାଗି ଆମର୍ ଷ୍ଟୋରେଜ୍ ବି ଫୁଲ୍ ହେଇଯାଇଛେ, ତ ଟିକେ ମତେ ଟିକେ ପ୍ରୋବ୍ଲେମ୍ ହେସି ଭିଡ଼ିଓ ପତର୍ ସବୁଟା ଏଡ଼ିଟିଂ କରି ଅପଲୋଡ଼୍ କଲା ବେଲ୍କେ। ତ ସେଥିର୍ଲାଗି ଭିଡ଼ିଓ ଟିକେ ଆପଣଙ୍କର ନିକେ ରବିବାର ଦିନ ମାନେ ସଣ୍ଡେରେ ଏକା ଭିଡ଼ିଓଟା ଯିବା। ତ ଲେଟ୍ ଗଲା ବେଲେ ଟିକେ ନାଇଁ ଭାବବେ, ଭିଡ଼ିଓ ଟିକେ ଦେଖିବେ ଆଉ ସପୋର୍ଟଟା କରିବେ ବୋଲି ଆଶା କରୁଛେଁ। ତ ଏଇଟା ମୁଇଁ ମା'ଙ୍କୁ ଫୁଲ ଫୁଲ ସବୁ ଲଗେଇ ଲୁଗା ଦଉଛେଁ। ତାପରେ ପୂଜା ପାଠ ଦୀପ ଧୂପ କର୍ମା। ଅଛି ବି ମୋର୍ ଦେହ ଟିକେ ଭଲ୍ ନାଇଁନ ଫ୍ରେଣ୍ଡସ୍, କାଁ କର୍ମା, ହେନ୍ତା ହେଇଯାଇଛେ ପରିସ୍ଥିତିଟା। ଆଉ ସେ ଜିନିଷଟା ବି ଆପଣମାନେ ଜଲ୍ଦି ଜାଣ୍ବେ ଯେ ମୁଇଁ କାଁ ହେଲା ଯେ ମୋର୍ ଦେହଟା ଭଲ୍ ନାଇଁନ ଯେ। ଆଉ ଦେମି ସେଥିରୁ ମାନେ ଭିଡ଼ିଓ ବି ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କର୍ମି, କିନ୍ତୁ ସେଟା ଟିକେ ଲେଟ୍ ଲାଗ୍ବା ମତେ। ତ ଭିଡ଼ିଓରେ ଟିକେ ଆପଣମାନେ ସପୋର୍ଟ କର୍ବାକେ ମୁଇଁ ରିକ୍ୱେଷ୍ଟ କର୍ମି। ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍। ଏଇଟା ମୁଇଁ ସିନ୍ଦୁର ଚନ୍ଦନ ସବୁ ଲଗେଇଦେଲିନ ମା'ଙ୍କୁ। ତାପରେ ଏଇଟା ମୁଇଁ ଦୀପ ଧୂପ ଦେଇଦେମିନ। ତାପରେ ପହେଲା ତ ମୁଇଁ ମା'ଙ୍କୁ ଜାଗର ଜାଲିଛେଁ। ଆଉ ମୋର୍ ଦୀପ ନାଇଁ ବୋଲେ ଦୀପ ନାଇଁ ଜଲାବାର୍ ଦିଦି ବୋଲିକରି ମୁଇଁ ଦୀପ ଜାଲିଛେଁ ଫ୍ରେଣ୍ଡସ୍, କିନ୍ତୁ ଆଜିର ଦୀପଟା ମୋର୍ ଟିକେ କମ୍ ଜଲୁଛେ, ଘିଅ ବେଶୀ ହେଇଯାଇଛେ, ତ ଦବ୍ ଦବ୍ ପୁରା ନାଇଁ ଜଲବାର୍, କମ୍ ଜଲୁଛେ ବୋଲେ ଦେଖା ନାଇଁ ଯିବାର୍ କ୍ୟାମେରାରେ। ତ ଏଇଟା ମୁଇଁ ଦୀପ ନାଇଁ ହେଲେ ଜଲୁଛେ, ବହୁତ ଲୋରେ ଜଲୁଥିଲା। ତ ପଛେ ଫେର୍ ମୁଇଁ ତାହାକେ ଫେର୍ ତେଜ୍ କରିଦେଲି। ଆଉ ଏଇଟା ଦୀପ ମା'ଙ୍କୁ ଜାଗରଟା ମୁଇଁ ଜାଲିଦେଲି। ତାପରେ ଏଇଟା ଧୂପକାଠି ମୋର୍ ବହୁତ ଜଲି ଯାଇଥିଲା, ତ ପଡ଼ି ଯାଉଥିଲା ପଡ଼ି ତଲେ। ତ ଏଇଟା ଫେର୍ ତାକେ ଫେର୍ ରଖ୍ଲି ଭଲ୍ କରି। ଆଉ ଏଇଟା ମା'ଙ୍କ ପାଖରେ ଦୀପ ରଖିଦେଲି। ତାପରେ କର୍ପୂର ଦୀପ ମାନେ ଆଳତି ଦେଇଦେମା, ଫଳମୂଳ ଲଗେଇ କରି ଭୋଗଟା। ପହେଲା ତ ସେନ୍ତା ଏକା କରାଯାଏସି, ଫଳମୂଳ ଭୋଗ ଲଗେଇ କରି କର୍ପୂର ମାନେ କର୍ପୂର ଆଳତି ଦେଇ ଦେଇକରି ତାର୍ ପରେ ମୁଇଁ ଯିମି ଆଉ ଫେର୍ ଭୋଗରାଗ ବନାବାର୍ ଲାଗି ମା'ଙ୍କର୍ ଲାଗି। ଆଉ ଆଜି ତ ଲାଷ୍ଟ ପାଲି, ତ ମା'ଙ୍କର୍ ଲାଗି କର୍ମା ଫେର୍ କିଛି ଗୁଟେ। ଆଉ ମୁଇଁ ଲାଷ୍ଟ ପାଲିରେ ଫ୍ରେଣ୍ଡସ୍ କାଣା କାଣା ଭୋଗ ଚଢ଼ାସି ଯେ ସେଟା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଯେ ଦେଖିବେ ଜାଣବେ। ତ ମୁଇଁ ତ ସେଟା ଏକା ଚଢ଼ାସି ସବୁ ବର୍ଷ ଏକା, ମୁଇଁ ଯେବେନୁ କରି ଆସିଲିନ। ଆଉ ତ ସେ ଭୋଗ ଏକା ମୁଇଁ ଲଗାସି, ବାକି କେନ୍ ମାନେ କେନ୍ତା ଲଗାସନ୍ ଯେ କହି ନାଇଁ ପାରେ। ଆଉ ଫ୍ରେଣ୍ଡସ୍, ଇଥର ମୁଇଁ ଚାର୍ ପାଲି ଏକା ଭୋଗ ମାନେ ସରି ପୂଜାଟା ମୋର୍ କଲି। ଆଉ ଚାର୍ ପାଲି ଏକା ମା ଲକ୍ଷ୍ମୀଙ୍କର୍ ଦୟାରୁ ମୋର୍ ସମ୍ପନ୍ନ ହେଲା। ମୁଇଁ ଭାବି ନାଇଥାଇ ଚାର୍ ପାଲି କରିପାରମି ବୋଲିକିରି। ତ ସେଟା ମା'ଙ୍କର ଆଶୀର୍ବାଦରୁ ମା'ଙ୍କର ଚାରି ପାଲି ଏକା ପୂଜା କଲି। ସମସ୍ତେ କହୁଥିଲେ, କାଁ ହେଲା ଚାର୍ ପାଲି ଭଲ୍ ନାଇଁନ, ତ ଚାର୍ ପାଲି କାଁ କରବୁ ବୋଲିକରି। ଆଜ୍ଞା ବି ମନା କରୁଥିଲେ ଦୁଇ ପାଲି କର ବୋଲିକରି, କିନ୍ତୁ ମା'ଙ୍କର ଆଶୀର୍ବାଦ, ମା'ଙ୍କର ଇଚ୍ଛା ବୋଧେ ଥିଲା, ତ ଚାର୍ ପାଲି ଏକା ମୁଇଁ ପୁରା କମ୍ପ୍ଲିଟ୍ କଲି ଇ ବର୍ଷ। ଆଉ ଫେର୍ ନେକ୍ସଟ ଇୟର୍ ବଞ୍ଚିଥିମା ନେଇଥିମା, ଜୀବନର କାଁ ଠିକ୍ ନା ଫ୍ରେଣ୍ଡସ୍। ସୋ ଆପଣମାନଙ୍କୁ ଏଇଟା ତମେ କହିଛେ ଆଗରୁ ବି। ତ ମା'ଙ୍କୁ ମୁଇଁ ସେଟା ଭାବିକରି ପୂଜା ପାଠଟା ଚାର୍ ପାଲି ଏକା ମୁଇଁ କଲି ଏକା ଏଇ ବର୍ଷ, ଯେନ୍ତା ସେନ୍ତା ବି ହଉ। ତ ମା'ଙ୍କୁ ଏଇଟା ଫେର୍ ଦୁବ ଗୁରୁ ପତର ସବୁ ମା'ଙ୍କୁ ଚଢ଼େଇ ଦଉଛେଁ। ତ ମୋର୍ ମାନେ ଯେନ୍ଟା ଆଶା ଥିଲା ସେଟା ମୋର୍ ପୁରା ହେଲା, ଯେ ଭାବିଥିନି ଚାର୍ ପାଲି ଏକା କର୍ମି ବୋଲିକିରି, ଆଉ କଲି ବି। ମଝିରେ ଭାବିଥିନି କରି ନାଇଁ ପାରେ ବୋଲିକରି, କିନ୍ତୁ ମା'ଙ୍କର୍ ଦୟାରୁ ହେଇଗଲା। ତ ଏଇଟା ଦେଖୁନ୍, ମା'ଙ୍କୁ କର୍ପୂର ଆରତି ବି ଦେଇଦେନି। ଆଉ ଏଇଥର ଚାର୍ ପାଲି ଲାଷ୍ଟ ପାଲିରେ ଟିକେ ଥଣ୍ଡା ବଢ଼ି ଯାଇଥିଲା ଫ୍ରେଣ୍ଡ, ଥଣ୍ଡା ଲାଗୁଥିଲା ଏକା। ମୁଇଁ ତ ଉଠି ପାରମି କି ନି ବୋଲିକରି ବହୁତ ପୁରା ମୁଇଁ ଡରି ଯାଇଥିଲି ନ, ନାଇଁ ଉଠି ପାରେନ କାଏଁସି ବୋଲିକରି ପୁରା ହେନ୍ତା ଲାଗୁଥିଲା ବି। ଆଉ ଦେହ ବି ଟିକେ ଟିକେ ବିଗିଡ଼ିବାର ଏନ୍ତା ଲାଗୁଥିଲା। ଫିର୍ ବି ମା'ଙ୍କର ସ୍ମରଣା କରିକରି ବୁଧବାର ଦିନ ରାତି ଶୋଇଥିନି। ଆର୍ ମା ମୋର୍ ଗୁରୁବାରଟେ କମ୍ପ୍ଲିଟ୍ କରବୁ, ପୂଜା କରିପାରସି ବୋଲିକରି ଏକା। ଆଉ ମା'ଙ୍କର ଆଶୀର୍ବାଦରୁ ସେଟା ବି ମୋର୍ ପୁରା ହେଲା। ମା'ଙ୍କ ଦୟାରୁ ପୂଜାଟା ମୋର୍ କମ୍ପ୍ଲିଟ୍ କଲି ମୁଇଁ ଚାର୍ ପାଲି ଗୁରୁବାର। ଏଟା ମା'ଙ୍କୁ କର୍ପୂର ଆଳତି ଦେଇଦେଲି। ତାପରେ ମା'ଙ୍କୁ ଟିକେ ଫୁଲ ପୁଷ୍ପ ଟିକେ ଅର୍ପଣ କରିଦେଇକରି ତାର୍ ପରେ ଯିମା ଆମେ କିଚେନ୍କେ ମା'ଙ୍କର୍ ଲାଗି ଭୋଗରାଗ ବନାବାର୍ ଲାଗି। ତ ଚଢ଼ାମା ମା'ଙ୍କୁ ଭୋଗରାଗ। ଆଉ ପୂଜା ପାଠ କଲେ ମନ୍କେ ବହୁତ ଶାନ୍ତି ମିଲ୍ସି ଫ୍ରେଣ୍ଡସ୍, ବହୁତ। ଆଉ ପୂଜା ଯେତେବେଲେ ସରିଯାଏସି ସେତେବେଲେ ବହୁତ ହାଲିଆ ଲାଗ୍ସି, ପୁରା ଅଥା ଲାଗିଯାଏସି। କିନ୍ତୁ ପୂଜା କଲାବେଲେ ଅଥା ନାଇଁ ଲାଗେ କି ହାଲିଆ ନାଇଁ ଲାଗେ କି ବୋର୍ ନାଇଁ ଲାଗେ କି ଟାଇମ୍ ବି ଜଣା ନାଇଁ ପଡ଼ୁଥାଏ, ହେନ୍ତା ଲାଗ୍ସି। ତ ପୂଜା ପାଠ ସରିଗଲା ପରେ ଯେ ସବୁ କିଛି ମାନେ ଟିକେ ଦୁର୍ବଳ ଲାଗ୍ସି, ହତାଶ ଲାଗ୍ସି, ସେଁ ସେଁ ଲାଗ୍ସି, ଭଲ୍ ନାଇଁ ଲାଗେ, ବହୁତ ମାନେ କଧରା କଧରା ଲାଗ୍ସି। କିନ୍ତୁ ପୂଜା ପାଠ କଲା ଭିତରେ କିଛି ବି ନାଇଁ ଲାଗେ ମା'ଙ୍କର ଆଶୀର୍ବାଦରୁ। ମୁଇଁ ତ ସେନ୍ତା ଫିଲ୍ କର୍ସି, ଆପଣମାନେ କେନ୍ତା ଯେ ମୁଇଁ କହି ନାଇଁ ପାରେ। ତ ଦେଖୁନ୍, ମୋର୍ ପୂଜା ପୁରା ବିଧି ବିଧାନରେ ମୁଇଁ କରୁଛେଁ, ମୁଇଁ ଯେନ୍ତା ଜାନିଛେଁ ସେନ୍ତା। ଆଉ ଏଇଟା ଦେଖୁନ୍, ଯିମା ତାପରେ ଏବେ କିଚେନ୍କେ। ଆଉ ଏଇଥର ମୁଇଁ ବହି ଭୋଗ ଲଗାଲା ପରେ ଏକା ଗାଏଲି। ତ ଏଇଟା ଦେଖୁନ୍, ଦୀପ ପୁରା ମୋର୍ ଲୋ ଜଲୁଥିଲା, ତ ଫେର୍ ଭଲ୍ ଲିଭି ଯିବା ବୋଲିକରି ଫେର୍ ଅରୁଆ ଚାଉଲ୍ ଟିକେ ଦେଇଦେଲି। ଫେର୍ ଦୀପକେ ଟିକେ ଫେର୍ ତେଜେଇ ଦେଇଛେଁ, ଫେର୍ ବି ଜଣା ନାଇଁ ପଡ଼ବାର୍। ତ ମୁଇଁ ଯେନ୍ ବହିଟା ଗାଇଲି ଫ୍ରେଣ୍ଡସ୍, ଚାରି ପାଲିରେ ଗୁଟେ ବହି ଏକା କମ୍ପ୍ଲିଟ୍ କରିଛେଁ। ଆଉ ଅଧା ଅଧା ଗାଇଥିଲି, ପୁରା ତ ଗାଏବାର୍ ଲାଗି ଟାଇମ୍ ନାଇଁ, ତ ମୁଇଁ ଅଧା ଅଧା ଏକା ଗାଇଥିଲି। ତ ଲାଷ୍ଟ ପାଲିରେ ଶେଷ କଲି। ତ ଏଇଟା ମୁଇଁ ଭୋଗ ଭୁଗା ଲଗେଇଦେନି। ଦେଖୁନ୍, ଫଳମୂଳ ମା'ଙ୍କୁ ଦୀପ ଧୂପ ଜଲେଇ ଦେଇକରି ରଖିଟା ରେଡ଼ି। ପୁରା ମା'ଙ୍କୁ ସୁନ୍ଦର କରି ସଜେଇ ଦେଇଥିଲି, କଲସ ବି ବସେଇ ଦେଇଥିଲି ସୁନ୍ଦର କରି। ଆଉ ମୋତେ ବହୁତ ବହୁତ ଭଲ ଲାଗୁଥିଲା ମା'ଙ୍କୁ ପୂଜା କରି କରି ଫ୍ରେଣ୍ଡସ୍, ଏତେ ଖୁସି ଲାଗୁଥିଲା ଯେ ନାଇଁ କହନ, ମା'ଙ୍କର ପୂଜାଟା କଲି ବୋଲିକରି। ତ ମୁଇଁ ମା'କେ ବହୁତ ସୁନ୍ଦର କରି ସଜେଇ ଦେଇଛେଁ ଦେଖୁନ୍। ଆଉ ମୋର ପୂଜାଟା କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟ କରି କରି କହିବେ। ଲକ୍ଷ୍ମୀ ନାରାୟଣ ବି ବସିଛନ୍, ଗଣେଶ ମହାପ୍ରଭୁ ବି ବସିଛନ୍। ତ ପଲେଇ ଆସିଲି ମୁଇଁ କିଚେନ୍କେ। ଆଉ ଏଟା ବନାଲି ପିଠା ସୁଆଁଲି, ତାର୍ ପରେ ବନାଲି ପୁରୀ, ମଡ଼ା ବନାଲି। ଆଉ ଏଟା ଫେର୍ ମା'ଙ୍କୁ ଯାଇକରି ଭୋଗ ଲଗାମା।
ପୁରୀ ବନେଇ ଦେଇଛେଁ, ଏଇଟା ସୁଆଁଲି ବନେଇଛେଁ, ଏଟା ମଣ୍ଡା ବନେଇଛେଁ। ବେଶୀ ନି ବନାବାର୍, ମଣ୍ଡା 10ଟା ବନେଇଛେଁ ମା'ଙ୍କୁ ଚଢ଼ାବାର୍ ଲାଗି। ଆଉ ଗୋଟେ ସୁଆଁଲି ଦୁଇଟା ବନେଇଛେଁ, ଗୋଟେ ପୁରୀ ଟିକେ ଛାନିଛେଁ। ଆଉ ଇନେ କରିଦେଇଛେଁ ଏଇଟା କ୍ଷୀରି, ଏଇଟା କ୍ଷୀରି ବନେଇ ଦେଇଛେଁ ଦେଖୁନ୍। ତ ଏଟା ନେମା, ଭୋଗ ଲଗେଇଦେମା ନ। ଚାଲୁନ୍ ଫେର୍। ଆଗେ କହିଥିନି, ବୁଝି ନି ପାରବା, ଆଗେ କହିଥିନି କଦଳୀ ପତର ଟିକେ ଆଣିଦେବ ବୋଲି। ତ ଆଜ୍ଞା କଦଳୀ ପତର ଆଣି ଦେଇକରି ଗଲେ, ଚିକିକେ ଆଣି ଦେଇଛୁଁ। ଭୋଗ ରାଗ ରଖିଦେସି। ଆଜି ଘରେ ବି ପୂଜା ନାଇଁ କରବାର୍ ମୁଇଁ। ବି ତୁଲି ଆନିଛେଁ ଗୋଲାପ ଫୁଲ୍, ମନ୍ଦାର ଫୁଲ୍, ଚମ୍ପା ଫୁଲ୍, ଏତ୍କି ନ ଫୁଲ୍ ହେସି ଆମର୍ ନେ ଫେର୍, ଆଉ ବାକି ଦୁସରା ଫୁଲ୍ ମାନେ ନାଇଁ ହୁଏ। ଦେଖୁନ୍ ଆଜ୍ଞା, ବାସି ଫୁଲ୍ ବି ଏଇଟା ତୁଲି ଆନି ଦେଇଛନ୍, ନାଇଁ ଚଲେ ଏଇଟା କାଲିର ଫୁଲ୍।
ଦୁଇଟା ବାସି, ଏଟା ବି ଭଲଟା, ଭଲ୍ ଲାଗୁଛେ ତ। ଏ ଦୁଇଟା ଭଲଟା ଭଲ ଲାଗୁଛେ ଦେଖୁନ୍, ପାଖୁଡ଼ା ମାନେ ଫ୍ରେଶ୍ ଫ୍ରେଶ୍ ଅଛି। ଆଉ ଗୋଟେ ସୂର୍ଯ୍ୟ ଦେବତାଙ୍କୁ ଚଢ଼ାମି ମନ୍ଦାର ଫୁଲ, ଆଉ ଗୋଟେ ମା ମଙ୍ଗଳାଙ୍କୁ ଚଢ଼ାମି ଫ୍ରେଣ୍ଡସ୍। ଆଉ ବାକି ଫୁଲ ସବୁ ଦେବାଦେବୀକେ ଚଢ଼େଇଦେମି। ଏଇ ଦୁଇଟା ମୋତେ ବାସି ଫୁଲ ଏନ୍ତା ଲାଗୁଛେ, ଏଇଟା ନାଇଁ ଚଢ଼। ଦେଖୁନ୍, ଏଇଟା ଟିକେ ଫ୍ରେଶ୍ ଲାଗୁଛେ ଯେ ଏଇଟା ଚଢ଼ାମୁ, ଏଇଟା ନାଇଁ ଚଢ଼ାମୁ। ପତ୍ରଟା ମୁଜି ହେଇଗଲାନ ତାର ପାଖୁଡ଼ା ମାନେ। ତ ଚାଲୁନ୍ ଫେର୍ ମା'ଙ୍କୁ ଲଗେଇ ଦେଇଛେ ଭୋଗ, ପୂଜାପୂଜି କର୍ମା ଫେର୍। ଭୋଗ ବନାମି ସୁସ୍ଥ। ଆଜି କୁହୁଡ଼ି ଢାପିଛେ ଫ୍ରେଣ୍ଡସ୍, ବହୁତ କୁହୁଡ଼ି ଢାପିଛେ, ସୂର୍ଯ୍ୟ ଦେବତା ବି ନେଇ ଦିଶବାର୍ ତାର୍। ଆଉ ମୁଇଁ ସୂର୍ଯ୍ୟ ଦେବତାକେ ଦେଖିଲେ ଯେ ମୁଇଁ ପୂଜା କଲେ ମୋତେ ଭଲ୍ ଲାଗ୍ସି। ଆଉ ହେନ୍ତା ବି ତ ପ୍ରଭୁ ଜଲ୍ଦି ଉଦୟ ହଉଛନ୍, ଆର୍ ଦେଖି ନାଇଁ ପାରବାର୍ କୁହୁଡ଼ି ଲାଗି, କିନ୍ତୁ ସେ ଯେତେବେଲେ ମୁଇଁ ତାଙ୍କୁ ଦେଖ୍ସି ସେତେବେଲେ ଏକା ମୁଇଁ ତାଙ୍କୁ ପୂଜା କର୍ସି। ଆଉ ଭଗବାନ ନେଇ ଦେଖୁଥିବେ ଆର୍ କାଣା ପୂଜା କରବେ ବୋଲସି, ଭଗବାନକେ ଦେଖିକରି ଏକା ମୁଇଁ ପୂଜା କର୍ସି। ଆଉ ମୁଇଁ ଗାଧଲା ପରେ ସବୁଦିନ ସୂର୍ଯ୍ୟ ଦେବତାଙ୍କୁ ପାଣି ଗଡ଼େ ଢାଲସି ଏକା ଢାଲସି ଆଉ ତୁଳସୀ ଗଛରେ। ତ ଏଇଟା ଚାଲୁନ୍ ମଟର ସୁଇଚ୍ ଟିକେ ଦେଇଦେମା, କଦଳୀ ପତ୍ର ଟିକେ ଧୋଇ। ଲାଇନ୍ ନେଇ ନଗାଇସି, ଲାଇନ୍ ଅଛି, ଲାଇନ୍ ଏନ୍ତା ନାଇଁ ଚଲୁଛି ନା। ପ୍ଲଗ୍ ଦେଖୁନ୍ ଟିକେ ଗଡ଼ବଡ଼ ହେଇଯାଇଛି। ଚଲଲା ମଟର ଯୋ ଏମା କଦଳୀ ପତ୍ର ଟିକେ ପୁରା କୁହୁଡ଼ି ଢାପି ଦେଇଛି। ଏଛେନ୍ ଟିକେ ଫଟକାଲାନ ବି, ସୂର୍ଯ୍ୟ ଦେବତା କାହିଁ ନାଇଁ ଦେଖାଯିବାର୍। ଝୋଟି ଦେଖୁନ୍ ଏନ୍ତା କାଟି ଦେଇଛନ୍, ସେ ମୌସୁମୀ କାଟି ଆନିଛେ ଟିକେ ଟିକେ। ଦେଖୁନ୍ ମୋର୍ ଝୋଟି। ଯାଅ ଆଜ୍ଞା, କଦଳୀ ପତ୍ର ଆଣି ଦେଇଛନ୍, ଧୋଇଦେମା ଟିକେ। ମୁଇଁ ତ କଦଳୀ ପତ୍ର ଏକା ଭୋଗ ଲଗାସି। ମହାଲକ୍ଷ୍ମୀ ଆସିଛନ୍ତି ଧରାଧାମକୁ, ଗୃହକୁ, ପାଞ୍ଚ ଗୁରୁବାରରେ ପୂଜା କରିବ। ଆଉ କଦଳୀ ପତ୍ର କେନ୍ତା କରି ଭୋଗ ଦେସନ୍ ଫ୍ରେଣ୍ଡ, ମୁଇଁ ତ ନାଇଁ ଜାନେ। ଉଲ୍ଟିଆ ଦେସନ୍ କି ସିଧା କରି ପତ୍ରରେ ଦେସନ୍ ଭୋଗ ଯେ କହିବେ ମତେ କମେଣ୍ଟ କରି କରି। ମୁଇଁ ତ ଉଲ୍ଟିଆ କରିଦେସି, ଏକା ତ ସିଧା କରି ନେଇ ଦିଏ ପତ୍ରରେ ଭୋଗ, ମୁଇଁ ଉଲ୍ଟିଆ ଭୋଗ ଦେସି ପ୍ରଭୁଙ୍କୁ, ମାଙ୍କୁ ଦେସି। ଭାବରେ ଥୋଇ କରିଦେସି, ତଲେ ନେଇ ରଖେ ବୋଲୁଛି। ହେ ଭଗବାନ, ଏନ୍ତା କରିଦେସି ମୁଇଁ ଭୋଗ, ଉଲ୍ଟିଆ କରିଦେସି। ଦେଖୁନ୍, କଦଳୀ ଗଛଟେ ବି ଜଗାମି ବୋଲୁଛେଁ ଯେ ଜାଗା ନାଇନ ବୋଲୁଛନ୍ ଆଜ୍ଞା। ଧୋଇଦେମି କଦଳୀ ପତ୍ର, ପତ୍ର ଧୋଇଦେଲି। ଯାଉଁ ଏବେ କଦଳୀ ପତ୍ର ଟିକେ କାଟିଦେମା ଆଉ ଭୋଗ ଲଗାମା। ମୋଟର ଟିକେ ବନ୍ଦ କରିଦେମା ଯାଅ। ବହୁତ ଜୋର କୁହୁଡ଼ି ଢାପିଛି। ଏ ଯା, କୁକୁରା ତ ଯାହା କରୁଛନ୍ ଯେ। ତ ଏଟା କଦଳୀ ପତ୍ର ଧୋଇ କରି ଆନଲି ଫ୍ରେଣ୍ଡ, ଛୋଟ ଛୋଟ କାଟିଦେଲି। ଏଟା ମାଙ୍କୁ ଲଗେଇଦେଲି ନ, କ୍ଷୀରି, ପୁରୀ, ମଡ଼ା ପିଠା ସବୁ ଭୋଗ ଲଗେଇଦେଲି ମାଙ୍କୁ ଏଇଟା। ତାର୍ ପରେ ମୁଇଁ ଯିମି ରନ୍ଧାବଢ଼ା କରବାର୍ ଲାଗି, ଯେହେତୁ ଆଜି ଟିକେ ଲେଟ୍ ହେଲାନ ଆଉ ଅନ୍ନ ନାଇଁ ରାନ୍ଧବାର୍ ତାଲ୍, ତ 12 ବଜେ ଲଗାମା ଲାଷ୍ଟ ପାଲି ଅନ୍ନ ବୋଲିକରି। ଫ୍ରେଣ୍ଡସ୍, ଏଇଟା ଛାନୁଛେଁ କୋବି ଚିପ୍ସ। ତାପରେ ଏଇଟା କଦଳୀକେ କାଟିକରି ଏଇଟା ବି ଚିପ୍ସ ବନାମି। ଚାଉଳ ଟିକେ ବାଟି ଆନିଛେଁ, ଏଇଟା ଝୋଲାଟା ଜଣା ନାଇଁ ପଡ଼ବା। ଚାଉଳ ଇଟା ଅରୁଆ ଚାଉଳ ବାଟିଛେଁ, ମୂଲା ଖଟାରେ ଦେମି ଏଟା। ଏଇଟା ସିଝେଇଛେଁ ମୂଲା ଆଲୁ, ମୂଲା ବାଇଗଣ ଟମାଟରକେ। ଏଟା ହେବା ଖଟା। ଭାଜି ଶାଗ ଆଉ ବଡ଼ି, ଆଉ ଏଟା ମୁଗ ଡାଲି। ଏଟା ହେଇଛେ ଖିଚଡ଼ି। ଏଟା ଦେଇଦେମି କଦଲୀକେ। ଦେଖୁନ୍, ମୋର୍ ମୂଲା ଖଟା ବି ଟିକେ ଟିକେ ରେଡ଼ି ହେଇ ଆସ୍ଲାନ। ଚାଲୁନ୍ ଫେର୍ ମା'କେ ଭୋଗ ଲଗେଇଦେମା। ଫ୍ରେଣ୍ଡ, ସବୁ ମୋର୍ ରେଡ଼ି ହେଇଗଲାନ, 12 ବି 12 ଉପରେ ହେଇଗଲାନ। ଏବେ ଖଟା ବସିଛେ, ତ ମୁଇଁ ମା'କେ ଭୋଗ ଲଗେଇଦେମି ନ ଏବିକା। ଆଉ ଚାଲୁନ୍ ଫେର୍, ମା'କେ ଚାଣ୍ଟି ହେଇଗଲେନ ଭୋଗରେ। ଯେନ୍ ଆଗରୁ ଲଗେଇଥିନି ଖିରି ପିଠା ପୁଠି ସବୁ, ଏଟା ମା'କେ ଭୋଗ ଲଗେଇଦେମା ନା, ଆଜି ତ ଲେଟ୍ ହେଇଗଲାନ। ଚାଲୁନ୍ ଫେର୍ ଭୋଗ ଲଗାମା ମା'ଙ୍କୁ।
ତ ଏଇଟା ଆନଲିନ, ଏବେ ମୁଇଁ ଲଗେଇଦେମି ଅନ୍ନ ଭୋଗ। ତ ଲଗେଇକର ଆଳତି ଉଲତା ଦେଇଦେମା ଆଉ ପାଣି ପୁଣା ଛଡ଼େଇଦେମା ପୁଷ୍ପାଞ୍ଜଳି ଦେଇକରି। ଆଉ ଏକେ ସାର୍ ମା'ଙ୍କୁ ଉଠେଇ ବି ଦେମା ଆଜି ଲାଷ୍ଟ ପାଲି। ଆଉ ଆମକୁ ଫେର୍ ଯିବାର ଅଛି ଗାଁକେ, ତ ସବୁ ସରେ ସୁରା କରି ଏକା ଯିମାନ। ତ ଦେଖୁନ୍, ଏଇଟା ମୁଇଁ ମା'ଙ୍କୁ କଦଳୀ ପତ୍ରରେ ଏକା ଭୋଗ ଲଗଉଛେଁ। ମା'ଙ୍କୁ ବି ଲଗେଇ ଦେଇଛେଁ ଆଉ ଲକ୍ଷ୍ମୀ ନାରାୟଣଙ୍କୁ ବି ଲଗାଲି, ଜଗନ୍ନାଥ ମହାପ୍ରଭୁଙ୍କୁ ବି ଲଗାଲି ଆଜି ଭୋଗ। ତ ଏଇଟା ଦେଖୁନ୍, ମୁଇଁ ସବୁ ରଖିକରି ଏଇଟା ଭୋଗ ଲଗେଇଦେମି ଆଉ ଆଳତି ଉଲତା କରିଦେମାନ। ତ ଏଇଟା ମୁଇଁ ଦେଇଦେନି ସବୁ, ଖଟା ବି ଦେଇଦେନି କଦଳୀ ପତ୍ରରେ, ଭୋଗ ଫୋଗ ସବୁ ଏଇଟା ରଖିଦେନି। ତାପରେ ଆଳତି ଦେଇକରି ମା'ଙ୍କୁ ଏଇଟା ଭୋଗ ଲଗେଇଦେମାନ। ତାପରେ ଏଇଟା ପାଣି ପୁଣା ଛଡ଼ାମା। ଏଇଟା ଗଣେଶ ମହାପ୍ରଭୁଙ୍କୁ, ଲକ୍ଷ୍ମୀନାରାୟଣଙ୍କୁ ସବୁ ଦେଇଛେ। ତାପରେ ଆଳତି ଦେଇକରି ପାଣି ପୁଣା ଛଡ଼େଇଦେମାନ। ତ ମୋର୍ ଆଳତି ପୂଜା ପାଠ ସବୁ ସରିଗଲା ଫ୍ରେଣ୍ଡ। ଆଳତିଟା ମୁଇଁ ଭିଡ଼ିଓ ନାଇଁ କରିନ। ତ ଏଇଟା ମୋର୍ ପୂଜା ପାଠ ସବୁ ସରିଗଲା। ତ ମା'ଙ୍କୁ ଉଠେଇ ଉଠା ବି ଦେସିନ, ତ ସେ ଭିଡ଼ିଓ ମାନେ ଆଉ ନେଇ କରିନ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି କହିବି। ଶେଷ ପାଲି ଗୁରୁବାର। ତ ରହିଲି ଫ୍ରେଣ୍ଡସ୍, ବାଏ ବାଏ। ଜୟ ମା ମଙ୍ଗଳା, ଜୟ ମା ସମଲେଇ।